ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ସ୍ୱର୍ଗପୁରରେ ଦେବତାମାନେ କମ୍ପମାନ, ପାତାଳରେ ନାଗକୁଳ କମ୍ପମାନ, ଅଷ୍ଟ ପର୍ବତ କମ୍ପମାନ, ସାତ ସମୁଦ୍ର ବାପା ପ୍ରକମ୍ପିତ, ଅଷ୍ଟକୁଳା ନାଗ ପ୍ରକମ୍ପିତ।
ଅଷ୍ଟକୁଳ ନାଗ।
ହଁ
ସମସ୍ତେ ଭୟ କଲେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ତପସ୍ୟା ଦେଖି।
ହଁ ହଁ,
ଧନ୍ୟ ସେ ତପସ୍ୟା, ଧନ୍ୟ ସେ ସାଧନା, ଯେ ଯତି କୂଳ ଧନ୍ୟ ଧନ୍ୟ। ଧୂପ ପ୍ରହ୍ଲାଦ ନହିବେ ଅଧିକ, ଯେ ଧୂପ ପ୍ରହ୍ଲାଦ ନହିବେ ଅଧିକ, ଭୟ କଲେ ମୁନି ଗଣ ସେ ଯାଇ, ଯେ କହିଲେ ଶଙ୍କରେ ଧ୍ୟାଇ ସେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଧରୁ ଆରମ୍ଭ ହୋଇଛି। ଧନ୍ୟ ସେ ତପସ୍ୟା, ଧନ୍ୟ ସେ ସାଧନା, ଯତି କୂଳ ଧନ୍ୟ ଧ୍ରୁବ ପ୍ରହ୍ଲାଦ ନହିବେ ଅଧିକ, ଭୟ କଲେ ମୁନି ଗଣ ସେ ଯାଇ, ଧୀରେ କହିଲେ ଶଙ୍କରେ ଧ୍ୟାଇ।
ଧନ୍ୟ ଧନ୍ୟ।
ହଉ।
ଧରୁ ଆରମ୍ଭ ଧ ଅନୁପ୍ରାସ।
ଆଜ୍ଞା।
ଧରଣୀ
ପୁଣି ଧରୁ ଆରମ୍ଭ କରି
ର।
ଧ ଅନୁପ୍ରାସ ଗଲା, ଧ ଅନୁପ୍ରାସ ଗଲା, ନ ଅନୁପ୍ରାସ ଗଲା, ଆଉ ଅନୁପ୍ରାସ କହିବାକୁ ସମୟ ନାହିଁ ରେ, ରହ।
ତାଙ୍କର ଗୋଟେ ଅନୁପ୍ରାସ ନାହିଁ ସାରେ।
ତେଣୁ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। କହିବାର ତାତ୍ପର୍ଯ୍ୟ, ତୃତୀୟ ପାଣ୍ଡବ ଅର୍ଜୁନର ତପସ୍ୟା ଦେଖି
ଆଜ୍ଞା। ହଁ
ଦେଖି
ଭୟ କଲେ ସମସ୍ତେ। ଆରେ ପୁଅ ଚଗଲି,
ହଁ
ଆଜ୍ଞା।
ଏମିତି କି ତପସ୍ୟା କଲା ତୃତୀୟ ପାଣ୍ଡବ ଅର୍ଜୁନ, ଯେଉଁ ତପସ୍ୟାରେ ଆଜି ସମସ୍ତେ ଥରହର?
ଅର୍ଜୁନ।
ହଁ ହଁ,
ନା, ଯେଉଁ ତପସ୍ୟା କରିବା ପାଇଁ ଦେବରାଜ ଇନ୍ଦ୍ର ଦେଇଥିଲେ ଆଜ୍ଞା ତାଙ୍କୁ ମନ୍ତ୍ର।
ମନ୍ତ୍ର।
କେମିତି ତପସ୍ୟା, କେମିତି ତପସ୍ୟା?
କେମିତି କେମିତି କୁହନ୍ତୁ ତପସ୍ୟା।
ଆଉ ଗୋଟିଏ ପଦ, ଆଉ ଗୋଟିଏ ପଦ କଲା ଏକ ପାଦ ଭାରବି କହିଛନ୍ତି, ପ୍ରତି ଯୁଗ୍ମରେ ଏକ ଚରଣ ନିଷିଦ୍ଧତେ। ଗୋଟିଏ ପାଦର ବୃଦ୍ଧାଙ୍ଗୁଳିରେ ଛିଡା ହୋଇ
ହଁ,
ହୁଁ।
ପୀର ବୋଲେ ସୂର୍ଯ୍ୟଙ୍କ ଉପରେ ଦୃଷ୍ଟି ରଖି ଏକ ଲକ୍ଷ୍ୟରେ କାୟ ମନ ବାକ୍ୟ ପବିତ୍ର କରି
ରଖି।
କରି
ପାଞ୍ଚ ମନକୁ ଏକ କରି ପାଞ୍ଚ ପ୍ରାଣକୁ ଏକ କରି ଷଢ଼ ଚକ୍ରକୁ ନିରୋଧି ତପସ୍ୟା କରିବେ।
ଅର୍ଜୁନ
ସେ କଥାକୁ ଲକ୍ଷ୍ୟ କରି ତୃତୀୟ ପାଣ୍ଡବ ଅର୍ଜୁନ ଡାକିଲେ, କଲେ କରେ ତପ କାରଣ କରେ ତପ
କେମିତି
କାରଣ
କରେ ତପ କାରଣ କରେ କରେ ତପ କାରଣ କରେ ବୃଦ୍ଧାଙ୍ଗୁଳିରେ ବାମ ଚରଣର ବୃଦ୍ଧାଙ୍ଗୁଳିରେ ଛିଡ଼ା ହେଇ ରଟେ ଶଙ୍କର ନାମ। କରେ ତପ କାରଣ କରେ। ଜୟ ଜୟ ଭୋଳାନାଥ ଭୋଳା ମହେଶ୍ୱର,
କାରଣ କରେ,
ଜୟ ଜୟ ଭୋଳାନାଥ ପାର୍ବତୀ ପାର୍ବତୀ ରମଣ, ହଉ ଜୟ ଜୟ ଭୋଳାନାଥ କାର୍ତ୍ତିକ ପିଅର,
କାରଣ କରେ, କାରଣ କରେ।
ହଉ ଜୟ ଜୟ ଭୋଳାନାଥ ଗଣେଶ ପିଅର।
ର ର ର ର ର।
ଚଗଲା ଏମିତି ପାଦ ହେଲା ପଦି ପାଦ ପକେଇ।
ଛିଡ଼ା ହଉଛନ୍ତି ବାମ ପାଦ ବୃଦ୍ଧା ଆଙ୍ଗୁଠି। ଚଗଲି, ଆରେ ପାଦରେ ଦେଖିଆ ଛିଡ଼ା ହେଲୁ କେତେ ଘଣ୍ଟା,
ହଁ, ବୃଦ୍ଧ ଆଙ୍ଗୁଳି କଥା ଛାଡି
କେତେ ସମୟ ଏକ ପାଦରେ ଛିଡ଼ା ହେଇକି ଡାକିଲୁ ଶଙ୍କର ଭଗବାନଙ୍କୁ।
ଡାକିଲା ଦେଖି।
ତଥାପି ବୁଢା, ତମେ କେତେ ଦିନ ଗୋଟେ ପାଦରେ ଛିଡା ହେଇକି ତପସ୍ୟା କରିପାରିବ?
ହୁଁ, ଆରେ ଛିଡା ହବା କଥା ଦୂର କଥା।
କିନ୍ତୁ ତୃତୀୟ ପାଣ୍ଡବ ଅର୍ଜୁନ ତାଙ୍କୁ ପୁରା ମନା କରାଯାଇଛନ୍ତି, ସେକାବେଳେ ଶିଖି ଯାଇଛନ୍ତି, ଆଉ କାହିଁ ବୁଢା ଉଠିବ?
ହଁ ହଁ, କାହିଁକି ଉଠିବି?
ବାପା ତ କହିଛନ୍ତି କମଡି ହବନି, ତେଣୁ ହବନି। ବାସ ବୁଢା।
ହଉ।
ଇରେ ଧ୍ରୁବ ଭାଇ ଆମର ବୃଦ୍ଧ ହେଇକି ସଙ୍ଗୀତ ଗାଇଦେଲେ, ଏ ବୁଢା ଲାଜ କରୁଛି ରେ।
ଇଏ ତାଙ୍କର ନିଭା ଓଡ଼ିଆ ପରା।
ହଁ, ଖାଣ୍ଟି ଓଡ଼ିଆରେ କହିବା, ଆଉ କଣ କରିବା? ବାପା ଲୋ, ତୃତୀୟ ପାଣ୍ଡବ ଅର୍ଜୁନ ବାମ ପାଦର ବୃଦ୍ଧା ଆଙ୍ଗୁଠିରେ, ବୋଲେ ବୁଢା ଆଙ୍ଗୁଠିରେ ଛିଡା ହେଇଛନ୍ତି।
ହଁ, ଛିଡ଼ା ହେଇଛନ୍ତି।
ମଙ୍ଗଳମୟ ଶଙ୍କର ଭଗବାନଙ୍କୁ ଡାକୁଛନ୍ତି। ଅଛନ୍ତି ଅନେକ ଭକ୍ତ।
ଏ
କେଶରୀ ପୁଅ କହିଲେ ଧ୍ରୁବ ପ୍ରହ୍ଲାଦ ତାଙ୍କ ପାଖରେ ଆଜି ହାର ମାନିବେ, ତୁଚ୍ଛ ହୋଇଯିବେ।
ହାର ମାନିବେ।
ହଉ
ଧ୍ରୁବ ପ୍ରହ୍ଲାଦ ହାରିଯିବେ ଅର୍ଜୁନଙ୍କ ପାଖରେ ଭଳି କଠୋର ତପସ୍ୟା ଦେଖି।
ହେଲା ହେଲା।
ତପସ୍ୟା ଘୋରତର କପିଳ ଦିଗପାଳ ପିଲା ଭୁବନ
କହିଲୁ।
କମ୍ପମାନ ବାପା ଯେତେବେଳେ ତିନି ପୁର ହେଲା, ସ୍ୱର୍ଗପୁର ଦେବରାଜ ଇନ୍ଦ୍ର ଭୟ କଲେ।
ହେଲା, ଭୟ କଲେ।
ହେଇଥିବ ଆଉ।
କହିଲେ କିରେ, ମୁଁ ମନ୍ତ୍ର ଦେଲି ପାଣ୍ଡବ ଅର୍ଜୁନ ମୋ ପୁଅ ଆଜି ତପସ୍ୟା କରୁଛି, ଏ କଠୋର ତପସ୍ୟାରେ କଣ ଶଙ୍କର ଭଗବାନ ଶୁଣୁନାହାନ୍ତି?
ହଁ ହଁ, ନା
ତା ମାନେ କଣ ବିଫଳ ହୋଇଯିବ ତାର ତପସ୍ୟାଟା?
ଆଜ୍ଞା,
ମୁଁ ଦେଇଥିବା ମନ୍ତ୍ର କଣ ବିଫଳ ହେଇଯିବ?
ବିଫଳ।
କମ୍ପିଲା ଯେତେବେଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଦେବରାଜ ଇନ୍ଦ୍ର ଚିନ୍ତା କଲେ, କେମିତି କଣ କଲେ ପୁଣି ଶୁଣିବେ ଶଙ୍କର ଭଗବାନ।
ହଁ
ହଉ ହଉ,
ଠିକ ସେହି ସମୟରେ ଆପଣମାନଙ୍କର ବ୍ରହ୍ମାନନ୍ଦନ ନାରଦ କହିଲେ, ଆରେ ନାଇଁ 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 ନାଇଁ,
ଆଜ୍ଞା,
ନା,
ଇଏ ଯୋଉ କଠୋର ତପସ୍ୟା, ଏ ତପସ୍ୟା କଥାଟା ଯାଇ ଭଗବାନ ଶଙ୍କର କର୍ଣ୍ଣରେ ପକାଇବାକୁ ପଡ଼ିବ, ନହେଲେ କିଛି ଭଲ କଥା ହେବ ନାହିଁ।
ହଁ ପକାଇବାକୁ ପଡ଼ିବ ନା।
ସେଦିନ ଦେବରାଜ ଇନ୍ଦ୍ର ଭଗବାନ ଶଙ୍କରଙ୍କ ନିକଟକୁ ଆସିଲେ। ମଙ୍ଗଳମୟ ଶଙ୍କର ଭଗବାନଙ୍କର ନିକଟକୁ ଯିବା ପୂର୍ବରୁ ମା ପାର୍ବତୀଙ୍କୁ ଜଣାଇଦେଲେ।
ଏ ହେ
ପାର୍ବତୀ ଜଣେଇବେ ଶଙ୍କରଙ୍କୁ। ଶଙ୍କର ଭଗବାନ ବାପା ଶୁଣିଲେ, ପାର୍ବତୀ ମା କହିଲେ। ଶଙ୍କର ଭଗବାନ ଯେତେବେଳେ ଶୁଣିଲେ ଏଭଳି କଠୋର ତପସ୍ୟା, ଆଉ ସହି ପାରିଲେନି।
ହଁ,
ମଙ୍ଗଳମୟ ଶଙ୍କର ଭଗବାନ କହିଲେ, ମୁଁ ଯିବି।
ଯିବି ଯିବି।
ଗଲି। ଶଙ୍କରଙ୍କର ଅର୍ଜୁନର ଡାକ ଶଙ୍କରଙ୍କ କର୍ଣ୍ଣରେ ପଡ଼ିଲା।
ହଉ,
ଦେବରାଜ ଚିନ୍ତା କଲେ, ବର୍ତ୍ତମାନ ମୁଁ ଯିବି ମୋ ପୁଅ ନିକଟକୁ, ଶଙ୍କର ଭଗବାନ ଆସିବେ ମୋ ପୁଅ ନିକଟକୁ।
ହଁ, ନିକଟକୁ।
ମୁଁ ତ ଆଶୀର୍ବାଦ ଦେଇଛି, ଅସ୍ତ୍ର ପ୍ରଦାନ କରିଛି, ମଙ୍ଗଳମୟ ଶଙ୍କର ଭଗବାନ ଦେଲେ ମୋ ପୁଅ ନିଶ୍ଚିନ୍ତ ବର ପାଇକି ଫେରିବ।
ହଁ,
ଆନନ୍ଦ ହେଇଗଲେ ଦେବରାଜ ଏଣେ ଯେଉଁ ମୂକ ରାକ୍ଷସ ଅର୍ଜୁନଙ୍କୁ ମାରିକି ଏ ସଚିକି ନେବ, ଇନ୍ଦ୍ରକୁ ପରାସ୍ତ କରି ମନରେ ଚିନ୍ତା କରି
ଇନ୍ଦ୍ର। ହଁ
ହଉ
ଦ୍ୱିତୀୟ ବନରେ ବାପା ଶୁଣୁଥିଲା, ଅର୍ଜୁନଙ୍କର ଏଭଳି ବୀରତ୍ୱ ଦେଖି ଭୟ କରି ମୂକ ରାକ୍ଷସ ଯାଇଥିଲା ବାପା ଆଉ ଟିକେ ଭଲରେ ପ୍ରସ୍ତୁତ ହେବା ପାଇଁ।
ହୁଁ
ଆଜ୍ଞା,
ସେଦିନ ଚିନ୍ତା କଲା, କହିଲା କିରେ ଅର୍ଜୁନ ଯାଇଛି ଇନ୍ଦ୍ରକୀଳ ପର୍ବତରେ ତପସ୍ୟା କରୁଛି, ଏତେ ଦିନ ହେଲା ସେ ତପସ୍ୟା କଲାଣି, ଆହାରକୁ ତ୍ୟାଗ କରିଛି, ନିଦ୍ରାକୁ ତ୍ୟାଗ କରିଛି, ଜରାଜୀର୍ଣ୍ଣ ଅବସ୍ଥାକୁ ସେ ଆସିବନି,
କିରେ, ହଁ ବାସ୍
ତାଠି ଶକ୍ତି ଥବ।
ତାଠି ଆଉ ଶକ୍ତି ନଥିବ, ଭଗ୍ନ ଶରୀର ହେଇଯିବନି।
ନା
ତାଟା ସାଲାଇନ୍ ଲଗେଇଦବା।
ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ।
ସୁଯୋଗ
ଏଇ କଥାଟାକୁ ଚିନ୍ତା କଲା ମୂକ ଦୈତ୍ୟ। କହିଲା ବିକରାଳ ତନ୍ତାଳ ଇଏ ବଦଳାଇ ହେଲା ମହାଶୁକର, ଇଏ ବଖଡ଼ ତାରରେ ବସୁ ଜାତିର ମହିର ସେ। ରାକ୍ଷସ ନିଜ ରୂପ ଆଉ ଧରିଲାନି,
ରୂପ ବଦଳିଲା।
ରୂପକୁ ପରିବର୍ତ୍ତନ କଲା।
ହଉ,
କୋଉ ରୂପ ହେଲା?
କାହିଁକି କଣ ସାଧାରଣ କିରେ ବୀର ହଉଛି ଅର୍ଜୁନ?
ନାଇଁ,
ଅର୍ଜୁନକୁ ମାରିବା ପାଇଁ ହେଲେ ସେଇଭଳି ଗୋଟିଏ ବୀର ଦରକାର, ଯୋଦ୍ଧା ଦରକାର ନା।
ଯୋଦ୍ଧା ଆଉ
କହିଲା ନାଇଁ ନାଇଁ, ମୁଁ ମୋ ରୂପକୁ ଧରିକି ଆଉ ଯିବିନି।
ଯିବିନି।
ତମ ପାଖରେ ସେମିତି ସାମର୍ଥ୍ୟ ଥିବା ଦରକାର ନା ଆଉ।
ହେ
କୋଉ ରୂପ ଧଇଲା?
ଏଇ
ତେଣୁ ସେଦିନ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ମାରିବା ପାଇଁ ଏ ମୂକ ରାକ୍ଷସ ଗୋଟେ ବାରହା ରୂପ, ବରାହ ରୂପକୁ ଧରିଲା।
ହୁଁ ବରାହ
ବୋଲେ ଶୁକର,
ଆରେ ବାରହା ମାନେ କଣ ବୁଝୁଛୁ?
ତୁ କିଛି ଜାଣୁନୁ?
କଣ କହିବୁ ଦିଘା ଘୁଷୁରୀ?
ଏ ଘୁଷୁରି
ଗୋଟେ ଶୁକର ରୂପକୁ ଧରିଲା।
ଏବେ ଖାଇଛୁ ତୁ
ଏତେ ବଡ ବଡ ବାପା ତାର ହଉଛି ଦନ୍ତ, ସେଇ ଦାନ୍ତର ବସୁଧ୍ୟାକୁ ବାପା ଆଜି ଚିରିଲା।
ହୁଁ, ହଁ ହଁ,
ପ୍ରଚଣ୍ଡ ଭାବରେ ଯାଉଛି ଅର୍ଜୁନକୁ ମାରିବା ପାଇଁ। ଏଣେ ତୃତୀୟ ପାଣ୍ଡବ ଅର୍ଜୁନ ତପସ୍ୟାରେ ରତ।
ରତ।
ଭୀଷଣ ତପେ ଅର୍ଜୁନ, ଭୀଷଣ ତର୍ପେ ଅର୍ଜୁନ, ଏ ଭୂମିରେ ରକ୍ଷିଣ ଏକ ପାଲା ବାଲା ଶୋଇବେନି କିରେ?
ଏଇ।
ଏ ରଡ଼ିରେ କୁଆଡ଼େ ଶୋଇବେ?
ଶୁଣୁଛନ୍ତି?
ଏ ରଡ଼ିରେ ଭଉଣୀକି ନିଦ ଆସୁଥିବ?
ଖାଇ ନଥିବେ।
ନାଇଁ ନାଇଁ, ନିଦ ହଉନଥିବ। ସେ ରହ,
ହଁ।
ଶୋଇପାରିବେ?
ନାଇଁ।
ସେ ରଡ଼ିଟା ସିନା କମ ହେଲେ ଶୁଅନ୍ତେ।
ଖାଲି ହୁଳା ହୁଳା ହଉଥିବେ।
ହର।
ନାଇଁ ରେ।
ଆପଣ ମାନଙ୍କର ମୁକ ରାକ୍ଷସ ଯେତେବେଳେ ବସୁଧା କୁଚିରି କ୍ରୋଧରେ ପ୍ରଜ୍ୱଳିତ ହୋଇ ଅର୍ଜୁନକୁ ମାରିବା ପାଇଁ ଉଦ୍ବେଗ ମନା, ଲକ୍ଷ୍ୟଟି ପଡ଼ିଗଲା, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲେଣି ତୃତୀୟ ପାଣ୍ଡବ ଅର୍ଜୁନ।
ହଁ। ଅର୍ଜୁନ।
ଗଲା, ଏଇଟା ତ ସୁବର୍ଣ୍ଣ ସୁଯୋଗ, ଅର୍ଜୁନକୁ ମାରିବାକୁ ସହଜ ହବ ରେ।
ସହଜ ହବ।
ଆଉ ତା ପାଖରେ ବଳ ନାହିଁ।
ନ ଖାଇ ନ ପିଇ।
ମୁଁ ସେଦିନ ଦେଖିଥିଲି ତାର ଯୋଉ ବପୁ ଥିଲା, ଯୋଉ ଧୈର୍ଯ୍ୟ ଥିଲା, ଯୋଉ ସାହସ, ଯୋଉ ଶକ୍ତି ଥିଲା,
ଏ।
ତପସ୍ୟା କରିକି ଶୁକୁଟା ହେଇଗଲାଣି।
ଗଲା ସେ ସବୁ ଧୂଳିସାତ ହେଇଗଲାଣି।
ଆଉ ନାହିଁ।
ଆଉ ନାହିଁ।
ଆଉ ଅସ୍ଥି କଙ୍କାଳ ଦିଖଣ୍ଡ ତା ପାଖରେ ଅଛି।
ଆଉ ଜିନିଷ ନାହିଁ।
ଖାଲି ହାଡ଼ ଗୁଡ଼ା।
ଆଉ ଜିନିଷ ନାହିଁ।
ଆଉ ସେ ଦମ୍ଭ ନାହିଁ ମ, ସେ ଦମ୍ଭ ଭାଙ୍ଗି ଯାଇଛି ତାର।
ନାଇଁ।
ଅଛି କିରେ?
ନାଇଁ, ଆଉ ନାହିଁ।
ଆଉ ସେ ଦମ୍ଭ ନାହିଁ।
ଖାଲି ମନ୍ତ୍ର।
ସେ କେତେବେଳେ ଥିଲା ନା।
କେତେବେଳେ ଦମ୍ଭଟା ଥିଲା ନା ଆଉ ସେତେବେଳେ କଣ ଚିତ୍ରସେନ ଗନ୍ଧର୍ବକୁ କେହି ପାରିବେନି, ତେଣୁକରି ତା ପାଖରେ ଇଏ ବଳୁଆ ଦେଖେଇଥିଲା।
ହଁ।
ଆଉ ସେ ଭଲ ନାହିଁ ମ।
କିରେ, ମୁଖଦତ୍ୟ ପାଖରେ ଇଏ କଣ ବଳବାନ ହେଇଯିବ, ଏତେ ବଳୁଆ ଦେଖେଇବ?
କେତେ ବଳ।
ଆ କେତେ ଏଇଭଳି ଗଲେଣି ଅର୍ଜୁନ, ଇଏ କି ଅର୍ଜୁନ ମ?
ବାह, ଖାଲି ଫ୍ରେମ ବଡ।
ସାର୍।
ରା ଅର୍ଜୁନ ଆଜି ଏ ଦତ୍ତ ନିକଟରୁ କୋଉ ବାର୍ତ୍ତା ତୋତେ ରକ୍ଷା କରିବ ମୁଁ ଟିକେ ଦେଖିବି।
ଆରେ, ଏରା କାହାକୁ କହୁଛ?
କାହାକୁ କିରେ?
ଆର ପାଲା ବାଲାକୁ କହୁଛ।
ଏ ବୁଢା।
ଏ।
ଏଟା କଳିଆ
କଣଟାରେ?
ଆରେ ତାକୁ କାହିଁ କହିବି,
କଳିଆଟା।
ହୁଁ।
ସେ ମୋର ପୂଜ୍ୟାସ୍ପଦ ବଡ଼ ଭଉଣୀ, ତାଙ୍କୁ ସମ୍ମାନ ମୁଁ ଦଉଛି, ତୁ କାହିଁକି ସିଆଡ଼େ କଥା ନଉଛୁ?
ଆମ ସାର୍ ସେମିତିଆ ନୁହଁ।
ହେରା ବାପା, ବାଟରେ ମୁଁ କହିଲି ପଡ଼ିଲା ପଦେ ଯେ ଖାଇକି ଶୋଇନଥିବେ, ରଡ଼ିଟା ସେମିତି ହଉଛି, ଆଉ ସବୁ କଥା କହିପାରିବି ନାଇଁ।
ହଁ। ହଁ। ନା। ଏଟା
ଇଏ ଏମିତି ହୁଏ।
ହେ ରହ, ଏ ଆମେ କାହିଁ ଏମିତି ହୁଅନ୍ତୁ?
ଫୋପାଡ଼ି ଦଉଛନ୍ତି ଯୋଉଠି।
ଆମକୁ ପଇସା ଏମିତି କରୁଛି, ନହେଲେ ପରା ହବନି।
ହଁ। ହେଲେ ଆମେ ଏମିତି ହବୁନି।
ରହ, ତେଣୁ ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ ମୋ ବାପା ମାନେ। କହିବାର ତାତ୍ପର୍ଯ୍ୟ, ସେଦିନ ମୁକ ରାକ୍ଷସ ତୃତୀୟ ପାଣ୍ଡବ ଅର୍ଜୁନକୁ ମାରିବା ପାଇଁ ଯେତେବେଳେ ମୁଖ ବିସ୍ତାରି ଧାଇଁଛି,
ହେଲା ହେଲା।
ଭଗବାନ ଶଙ୍କର ଆଉ ସହିପାରିଲେନି।
ନା ନା ନା।
କହିଲେ କିରେ, ଯଦି ତୃତୀୟ ପାଣ୍ଡବ ଦ୍ୱିତୀୟ କୃଷ୍ଣକୁ ମାରିଦେବ ଇଏ,
କିରେ? ହଁ।
ତାହେଲେ ଭୁଲ ହେଇଯିବ। ମତେ ଡାକୁଛି ମୋ ଭକ୍ତ, କିରେ ଯଦି ମତେ ଡାକି ଡାକି ଭକ୍ତଟା ମରିଯିବ, ମୋ ନାମରେ କଳଙ୍କ ଲାଗିବନି?
ହଁ।
ନିଶ୍ଚିତ।
ଅସତିଆ ପ୍ରଭୁ ବୋଲେ ଜଗତ ବୋଲିବେ,
ଜଗତ ବୋଲିବେ ଭଲା, ଜଗତ ବୋଲିବେ।
ସନ୍ଧ୍ୟାରେ ଧୂପ ଦୀପ ଆଉ ନ ଜାଳିବେ, ଆଉ ସତ୍ୟ ଠାକୁର ମଙ୍ଗଳମୟ କେହି କହିବେନି ନା।
ଆଉ ନ ଜାଣିବେ। କହିବେନି।
ମଙ୍ଗଳମୟ ଶଙ୍କର ଭଗବାନ କଲେ କଣ?
କଣ?
କହିଲେ ମୁଁ ବର୍ତ୍ତମାନ ଯିବି ଅର୍ଜୁନକୁ ବଞ୍ଚାଇବାକୁ, ମୁଁ ଅର୍ଜୁନକୁ ବଞ୍ଚାଇବାକୁ ଯିବି।
ହଁ। ଯିବି।
ଅର୍ଜୁନକୁ ମାରିବାକୁ କାହିଁକି ବାପା ଇଏ ତତ୍ପରତା ଦେଖାଉଛି?
କାହିଁକି?
କହିଲା ମୁଁ ପରା ବର ମାଗିଛି, ବ୍ରହ୍ମା ଦେଇଛି, ଏକ ବ୍ରହ୍ମା ଦ୍ୱୟ ବିଷ୍ଣୁ ତ୍ରୟ ଶିବ ଷଢ଼ାଣିଚ, ଜଣେ ବ୍ରହ୍ମା ଦି ଜଣ ବିଷ୍ଣୁ ତିନି ଜଣ ଶିବ ହେଲେ ମତେ ମାରିବେ।
ହୁଁ। ମାରିବେ।
କିରେ ସଂସାର ମଧ୍ୟରେ ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର, କିନ୍ତୁ ମୁଁ ବର ମାଗିଛି ଏକ ବ୍ରହ୍ମା ବୋଲେ ଗୋଟିଏ ବ୍ରହ୍ମା, ଦ୍ୱୟ ବିଷ୍ଣୁ ବୋଲେ ଦି ଜଣ ବିଷ୍ଣୁ, ତ୍ରୟ ଶିବ ବୋଲେ ତିନି ଜଣ ଶିବ।
ହୁଁ। ହେଲା। ବ୍ରହ୍ମା। ହଁ। ତିନି ଶିବ।
ହେଲେ
ସଂସାର ତ ଜଣେ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ମହେଶ୍ୱର,
ଆଜ୍ଞା।
କୁଆଡୁ ଆସିବେ?
ଇଏ ଦୁଇ ତିନି କୁଆଡେ ଆସିବ ଯେ ମତେ କିଏ ମାରିବ?
କେହି ମାରିପାରିବେନି।
ତେଣୁ ମୁଁ ଅର୍ଜୁନକୁ ମାରିବି, ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରି ତା ସଚି ଜ୍ଞାନୀ ପିତୃହନ୍ତାର ପ୍ରତିଶୋଧ ନେବି।
ଆଣିବି। ଦେବି।
ଜ୍ଞାନୀ ମଣ୍ଡଳୀ ମୋର ବିଚାର କରନ୍ତୁ। ଏଇ କଥାଟାକୁ ଚିନ୍ତା କରି ସେଦିନ ଯେତେବେଳେ ମୁକ ଦୈତ୍ୟ ଧାବନ କରିଛି, ଭଗବାନ ମଙ୍ଗଳମୟ ଶଙ୍କର ଧରିଲେ ଗୋଟେ କିରାତ ବୋଲେ ଶବର ରୂପ,
ହଁ ହଁ।
ପଦେନ ପୁଷ୍ପିତ ଲତାନ୍ତ ମୌଳିନ ମନାନା ଧର୍ମ ରୂପ ବିଦର୍ଭ ମନୁ କି ପିଛ କପୋଳେ ଭିଡ଼ି ନାହା। କିରାତ ରୂପକୁ ଶବର ରୂପକୁ ଧରିଲେ ତୃତୀୟ ପାଏ ମଙ୍ଗଳମୟ ଶଙ୍କର ଭଗବାନ ଧରିଛନ୍ତି ଶିଖି ପିଞ୍ଛ ବୋଲେ ମୟୂର ଚନ୍ଦ୍ରିକା ମସ୍ତକରେ ବାନ୍ଧିଲେ,
ଶଙ୍କର
ଆଜ୍ଞା।
କାଇଁଚ ମାଳ ଗୁଡ଼ାଏ ପକେଇଲେ, ବ୍ୟାଘ୍ର ଛାଲଟାକୁ ପିନ୍ଧିଲେ, ଧରି ପକାଇଲେ ଗୋଟେ ଧନୁ ଅଛି ତାଙ୍କ ପୃଷ୍ଠ ଦେଶରେ ଗୋଟେ ତୃଣୀ ସର ଗୁଡାକ ରହିଛି।
ପକେଇଲେ। ହଁ।
ଶବର ରୂପକୁ ଧରି ଭଗବାନ ଶଙ୍କର ଧାଇଁଲେ।
ଆଜ୍ଞା।
ଏଣେ ଏଇ ଯୋଉ ବିକଟାଳ ତନୁ କରି ଶୁକର ଯାଉଛି ମାରିବା ପାଇଁ ତୃତୀୟ ପାଣ୍ଡବ ଅର୍ଜୁନକୁ।
ହଁ। ଅର୍ଜୁନକୁ।
ଅର୍ଜୁନଙ୍କର ତପସ୍ୟା ଭାଙ୍ଗିଲା,
ତପସ୍ୟା ଭାଙ୍ଗିଲା ଭଲା, ତପସ୍ୟା ଭାଙ୍ଗିଲା।
ଭଗ୍ନ ଶରୀରରେ ସେ ତ ଚାହିଁଦେଲେ ଭୋଲା।
ଚାହିଁଦେଲେ ଭଲା ଭଲା, ଚାହିଁଦେଲେ ଭଲା।
ତୃତୀୟ ପାଣ୍ଡବଙ୍କ କର୍ଣ୍ଣରେ ଯେତେବେଳେ ଶୁକରଡ଼ି ଘାତ ପଡ଼ିଯାଇଛି, ଚକ୍ଷୁକୁ ଖୋଲି ଦେଇକି ଚାହିଁଦେଲେ ତୃତୀୟ ପାଣ୍ଡବ ଅର୍ଜୁନ, ଦେଖିଲେ ଗୋଟିଏ ଶୁକର ବୋଲେ ଗୋଟେ ବାରହା ଧାଇଁ ଆସୁଛି ମତେ ବିନାଶ କରିବା ପାଇଁ।
ଏ ହଁ
ତୃତୀୟ ପାଣ୍ଡବ ଅର୍ଜୁନ ନିକଟରେ ଯୋଉ ଧନୁ ଧରିଥିଲେ ଥୋଇଥିଲେ, ସେ ଧନୁକୁ ହାତରେ ଧରିଲେ।
ଧରିଲେ।
ଏଣେ ଶଙ୍କର ଭଗବାନ ଧରିଛନ୍ତି ହସ୍ତରେ ବାପା ତାଙ୍କର ପିନାକ ଧନୁ।
ହଁ। ଧନୁ।
ଧନୁ
ଶଙ୍କର ଭଗବାନ ଧନୁରେ ଦେଲେ ରେ ପୁଅ ସରକୁ।
ହଁ।
ତୃତୀୟ ପାଣ୍ଡବ ଅର୍ଜୁନ ଧରିଲେ ତାଙ୍କର ଗାଣ୍ଡିବ ଧନୁ, ଦେଲେ ଆପଣ ମାନଙ୍କର ଗୁରୁ।
ହେଲା ହେଲା।
ଏଣେ ଅର୍ଜୁନ ମାରିଲେ ଶର, ତେଣେ ଶଙ୍କର ଭଗବାନ ମାରିଲେ ଶର।
ସର। ସର।
ଦୁଇ ପାର୍ଶ୍ୱ ଶର ଏକ ବୃଷ୍ଟି ଯେ ହୋଇଲା,
ହୋଇଲା ଭଲା, ବୁଝିତେ ହୋଇଲା।
ଶୁକର ଉପରେ ଆସି ଶର ଯେ ପଡ଼ିଲା। ଦୁଇ ପାର୍ଶ୍ୱରୁ ମାରିଛନ୍ତି ବାପା ଶର, ଏଣେ ଶିବ ମାରିଛନ୍ତି ଶର, ଏକରେ ଅର୍ଜୁନ ମାରିଛନ୍ତି ଶର।
ସର। ହଁ। ସର।
ଦୁଇ ପାର୍ଶ୍ୱରୁ ଶୂନ୍ୟରୁ ଶର ବୃଷ୍ଟି ହେଲା।
ହଁ ହଁ।
ଏଇ ଶର ଯେତେବେଳେ ଇଏ ମୂକ ଦୈତ୍ୟର ଉପରେ ପଡ଼ିଲା, ମୂକ ରାକ୍ଷସ ମୃତ୍ୟୁବରଣ କଲା। ହେ ବିକଟାର ଗର୍ଜନ ତର୍ଜନ କରି ଯେତେବେଳେ ପ୍ରାଣ ବିସର୍ଜନ କରିଛି ମୂକ ରାକ୍ଷସ,
ହଁ।
ମରିଗଲା ମୂକ ରାକ୍ଷସ ବୋଲି ତୃତୀୟ ପାଣ୍ଡବ ଅର୍ଜୁନ ଆନନ୍ଦିତ ହୋଇକି ବାପା ଆସୁଛନ୍ତି ସେ ଶୁକର ନିକଟକୁ।
ନିକଟକୁ।
ମଙ୍ଗଳମୟ ଶଙ୍କର ଭଗବାନ ମଧ୍ୟ ଚିନ୍ତା କଲେ, ମୁଁ ମାରିଛି
ହଁ।
ବଢ଼େଇ ଦିଅ, ବଢ଼େଇ ଦିଅ, କହିଦେବି।
ବରାହକୁ, ମୁଁ କିନ୍ତୁ ତା ନିକଟକୁ ଯିବି। ପ୍ରବେଶ ହୋଇଗଲେ। ଶଙ୍କର ଭଗବାନଙ୍କ ସାଙ୍ଗରେ ଅର୍ଜୁନଙ୍କର ଯୁଦ୍ଧଟା ଲାଗିଲା।
ଥାଉ, କାଲି କଥା କରୁଛି।
ତର୍କ ହେଲା କିଏ ମାରିଛି।
ତାଙ୍କ ଭିତରେ ତର୍କ, ଅର୍ଜୁନ କହିଲେ ମୁଁ ମାରିଛି, ଶବର କହିଲା ମୁଁ ମାରିଛି।
କିଏ ମାରିଛି? ମୁଁ ମାରିଛି।
ଅର୍ଜୁନ ତ ବାପା ତପସ୍ୟାରେ ଅଛନ୍ତି।
ହଁ।
ଏଣେ ଯେତେବେଳେ ଶବର ପିଲା କହୁଛି ମୁଁ ମାରିଛି, ଅର୍ଜୁନ କହୁଛନ୍ତି ମୁଁ ମାରିଛି।
ହଁ
ଅର୍ଜୁନ କହିଲା ଠିକ ଅଛି, ଯୁଦ୍ଧଟା ଆରମ୍ଭ ହେଲା। ଯୁଦ୍ଧରେ ଯିଏ ଜିତିବ ସେ ନେଇକି ଯିବ ଶୁକରକୁ।
ହଁ।
ଦୁହିଁଙ୍କ ମଧ୍ୟରେ ଯୁଦ୍ଧଟା ହେଲା।
ହେଲା।
ଅର୍ଜୁନଙ୍କ ସାଙ୍ଗରେ ଯେତେବେଳେ ଶଙ୍କର ଭଗବାନଙ୍କର ଯୁଦ୍ଧ ହେଇଛି,
ହଁ ହଁ।
ଶଙ୍କର ଭଗବାନ ପରିଶେଷରେ ବାପା ଅର୍ଜୁନ ପାଖରେ ହାରିବା ସମୟରେ ତୃତୀୟ ପାଣ୍ଡବ ଅର୍ଜୁନ ମଙ୍ଗଳମୟ ଶଙ୍କରଙ୍କର ଗଳାରେ ଧନୁଟାକୁ ପକେଇଦେଲେ। ମଙ୍ଗଳମୟ ଶଙ୍କର ମାରୁଛନ୍ତି ବାପା ଶର, କାଟୁଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ବାକ୍ୟବାଣୀ।
ଅର୍ଜୁନ ମାରୁଛନ୍ତି ଶର, କାଟୁଛନ୍ତି ଆପଣ ମାନଙ୍କର ମଙ୍ଗଳମୟ ଶଙ୍କର ଭଗବାନ।
ସର।
ଭଗବାନ।
ଏଇଭଳି ଯୁଦ୍ଧ ଯେତେବେଳେ ଚାଲିଛି, ଧନୁକୁ ଫୋପାଡ଼ି ଦେଇ ଦୁଇ ଜଣ ଯାକ ବାହୁ ଯୁଦ୍ଧ ଚାଲିଛି।
ହଁ।
ହଁ, ବୋଲେ ଧରା ଧରି ଗୋଡା ଗୋଡି,
ଆରେ ଧରା ଧରି ଗଡ଼ା ଗଡ଼ି, କଚଡ଼ା କଚଡ଼ି, କଚଡ଼ି, କଚଡ଼ା କଚଡ଼ି,
ଘନ ଘଡ ଘଡି ଶବ୍ଦେ।
ହେଉଛନ୍ତି ଲଡ଼ି।
ଆଉ ଯୁଦ୍ଧ ଯଦି ହବ କାହିଁକି ବସୁଛ? ଧରା ଧରି ଟିକେ ହଉନ, ଧରି ପକା ଟିକେ।
ଏ ଧରା ଧରି ହ,
ଯା
ହଁ, ଶଙ୍କର ଭଗବାନଙ୍କ ସାଙ୍ଗରେ ତୃତୀୟ ପାଣ୍ଡବ ଅର୍ଜୁନ
ଏ ବୁଢା।
ଅର୍ଜୁନ।
ବାହୁ ଯୁଦ୍ଧ ହଉଛି।
ବାୟୁ ଯୁଦ୍ଧଟା ବାପା ଚାଲିଛି।
ଯା
ଅସ୍ତ୍ରକୁ ଥୋଇ ଦେଇଛନ୍ତି। ଚଳ ଯୁଦ୍ଧଟା ଯେତେବେଳେ ଚାଲିଲା, ବୋଲେ ଧରା ଧରି ଗୋଡା ଗୋଡି କଚଡା କଚଡି,
ହେଲା।
ହଁ,
ଦୁଇ ବୀରଙ୍କ ମଧ୍ୟରେ ଏଭଳି ବାପା ରଡ଼ିଟା ଚାଲିଛି, ଯୁଦ୍ଧଟା ଚାଲିଛି।
ହଉ, ଚାଲୁ ଯୁଦ୍ଧ।
ହଁ, ବୋଲେ ମୁଷ୍ଟିର ଉପରେ ମୁଷ୍ଟି,
ହିଆକୁ ଆରେ ଭୂତିର ଉପରେ ଭୂତି, ଆରେ ଭୂତିର ଉପରେ ଭୂତି,
ମୁଷ୍ଟିର ଉପରେ ମୁଷ୍ଟି, ପଡ଼ଇ ମୁଷ୍ଟିର
ପଡ଼ାଇ ଭୂତିର
ଶବଦ ଶୈଳେ ଯେହ୍ନେ ପଡ଼ଇ। ପର୍ବତ ଉପରେ ବଜ୍ର ପଡ଼ିଲେ ଯେଉଁଭଳି ଶବ୍ଦଟା ଶୁଭାଯାଏ, ମୁଷ୍ଟି ପ୍ରହାର ବାପା ସେଇଭଳି ଶବ୍ଦଟା ଶୁଭା ଯାଉଛି।
ହଁ।
କହିଲା ସେତିକି ନୁହଁରେ।
ଆରେ ଇଏ ଏମିତିଆ ଯୋଦ୍ଧା, ମୁଷ୍ଟି ପ୍ରହାର କଣ ଇଏ ବୁଝିପାରୁନାହାନ୍ତି ଓଡ଼ିଆରେ, ତେଣୁ ଇଏ ଗଡ଼ାଗଡ଼ି ହେଲେଣି ଆଗୁଆ।
ବାହେ ବନ୍ଧା ବନ୍ଧି,
ତେଣୁ ସେ ଆଗ ଗଡ଼ି ପକେଇ।
ବାହେ ବନ୍ଧା ବନ୍ଧି।
ତେଣୁ ବାପା ଆପଣ ମାନଙ୍କର ମଥୁରା ମଙ୍ଗଳ ଛାନ୍ଦ ଗୋଟେ ପଦ ବୋଲେ ବାହ୍ୟ ବନ୍ଧା ବନ୍ଧି ଯେ ମୁଣ୍ଡେ ଗୋଡ଼ା କୋଡ଼ି।
ହୟ ଆଜ୍ଞା।
ଆରେ ଟିକେ ଧରା ଧରି ହଉନ, ତାକୁ କଣ ଧରିବୁ ନା କଣ?
ଧରା ଧରି ହବୁ, ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ।
ଆରେ ମତେ ଧରିବ?
ହଁ।
ହଁ,
ଏ ତାକୁ ଧରିବୁ?
ତା ବଡିକି ଦେଖୁନ।
ଏ ପୁଅ, ଦେଖିକି ମୋ ପାଖକୁ ଆସିବୁ। ତୁ ଯୁଦ୍ଧ ଜାଣିଛୁ ନା ଖାଲି ଆଇଛୁ? ଦେଖ। ହଁ। ଗୋଟାଏ ବିଧା ପକେଇବି, କଣ ହବ? ବର୍ଷା ହେଲେ ଆକାଶରୁ ଖସିବ, ଉପରକୁ ଉଠିବ।
ମାନେ ଉପରକୁ ଉଠିଯିବ ସିଏ।
ହଁ,
ହଉ, ଆ ଦେଖିବା କେନା ବିଧା ତୁ ମାରୁଛୁ।
ମଥୁରା ମଙ୍ଗଳ ଛାନ୍ଦ ତ୍ରିପଟା ସାତ ମାତ୍ରା,
ଏ
ହେଉ
ରାଗ ପଡିବ ଆହାରି ତାଳ ତ୍ରିପଟା, ମାତ୍ରା 7 3 ତାଳ 4 କୋଳା।
ଦେଖିବା କେମିତି ଯୁଦ୍ଧ ହଉଛି।
ଯୁଦ୍ଧଟା କେମିତି ହଉଛି କୁହ ଦେଖି।
ଦେଖିବା।
ହଁ, କହିଲେ ବାହେ ବନ୍ଧା ବନ୍ଧି
ଏ ମୁଣ୍ଡେ କଡ଼ି।
ରେହିଆକୁ ହିଆବ
ହିଆକୁ ହିଆ ଆରନ୍ତି ରେ ଭଲା, ହିଆକୁ ହିଆ ଆରନ୍ତି
ଏ ତ ପାଦକୁ ପାଦ
ନାଚନ୍ତି
ଏ ପଡି ଉଠି
ପୁଣି ଗଡ଼ନ୍ତି ଆରେ
ଆରେ ନାସିକା ଶଙ୍କର ଭଗବାନଙ୍କ ସାଙ୍ଗରେ ତୁମୁଳ ସମର। ଭୟ କରୁଛନ୍ତି ବାପା ସମସ୍ତ ଦେବତା ମାନେ, କଲେ କି ଏଭଳି କଣ କଠୋର ଯୁଦ୍ଧ ଚାଲିଛି? ଏ ଯୁଦ୍ଧ ମଧ୍ୟରେ ବର୍ତ୍ତମାନ ପରିସ୍ଥିତି କଣ ହବ? ତୃତୀୟ ପାଣ୍ଡବ ଅର୍ଜୁନ ଆଉ ସହିପାରିଲେ ନାହିଁ। ଧରିଥିଲେ ଯେଉଁ ଗାଣ୍ଡିବ ଧନୁକୁ, ସେଇ ଧନୁକୁ ମଙ୍ଗଳମୟ ଶଙ୍କର ଭଗବାନଙ୍କର ଗଳାରେ ବୁଲେଇ ଦେଲେ।
ହଁ
ଗଳାରେ ବୁଲେଇ ବୁଲେଇ ଧନୁରେ ମଙ୍ଗଳମୟ ଶଙ୍କର ଭଗବାନଙ୍କୁ ଯେତେବେଳେ ଆଜ୍ଞା ଛାଡି ଦେଇଛନ୍ତି,
ହଁ
ବୁଲି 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 ଶଙ୍କର ଭଗବାନ ବାପା ଯାଇକି ପଡ଼ିଲେ ଖଣ୍ଡେ ଦୂରରେ। ରକ୍ଷା କର, ରକ୍ଷା କର ଅର୍ଜୁନ, ମତେ ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର।
ତୃତୀୟ ପାଣ୍ଡବ ଅର୍ଜୁନଙ୍କ ନିକଟକୁ ଧାଇଁଛନ୍ତି। ମଙ୍ଗଳମୟ ଶଙ୍କର ଭଗବାନ ଆଉ ନାହିଁ ବାପା, କିରାତ ରୂପ ଧରିଛନ୍ତି ନିଜ ରୂପ।
ହଁ।
ଅଥମିହ ଶୁଚି ଭସ୍ମ ଭୂଷିତ ଶିରାସୁ ବିରାଜିତା ମିନ୍ଦୁ ଲେଖୟା ବପୁରତି ମନୋହର ହର ଆନନ୍ଦିତ ନମାମ ପାଣ୍ଡବ। ଗଲି ଭଉଣୀ କହିବେ କଣ କୁମାର ସମ୍ଭବ କାବ୍ୟର ଶ୍ଲୋକ ଗାଇଲେ ନା?
ଆଜ୍ଞା।
କୁମାର ସମ୍ଭବ ଶ୍ଲୋକରେ ଯାହା ଲେଖା ସେଇ ଶ୍ଲୋକ ଲେଖା ହେଇଛି ବାପା ଭାରବୀ କାବ୍ୟରେ, କବି ଭାରବୀ ଲେଖିଛନ୍ତି। ଶେଷରେ ଆସିଛି ନ ମାମ ପାଣ୍ଡବ, ତେଣୁ ପାଣ୍ଡବ ନାମ ଲେଖା ହେଇଛି। ଭଉଣୀ ଆସିଲେ ସମାଲୋଚନା କରିପାରନ୍ତି।
ଶୋଇବେଣି ଆଉ ତମ କଥା ଶୁଣୁଥିବେ ସିଏ।
ନାରେ ପୁଅ ଶୋଇ ନଥିବେ ମ, ରହ ସେଇଠି। ବାପା ଧରି ପକାଇଲେ ନିଜ ରୂପକୁ, ଡାକିଲେ ତୃତୀୟ ପାଣ୍ଡବ ଅର୍ଜୁନକୁ। ମଙ୍ଗଳମୟ ଶଙ୍କର ଭଗବାନ କହିଲେ, ହେ ଅର୍ଜୁନ, ଦେଖ ଦେଖ, ମୋ କିରାତ ବୋଲେ ଶବର ନୁହଁ।
ଆଉ କିଏ?
ମୁଁ ତୁମେ ଯାହାକୁ ଡାକୁଥିଲ ମୁଁ ହଉଛି ସେଇ ଶଙ୍କର, ସେଇ ଶିବ। ଦେଖ ମୋ ରୂପ। ହେ ପାଣ୍ଡବ, ଆଉ କାହିଁକି ତୁମେ ମୋ ସାଙ୍ଗରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହଉଛ? ମଙ୍ଗଳମୟ ଶଙ୍କର ଭଗବାନ ଯେତେବେଳେ ଧରି ପକାଇଛନ୍ତି ନିଜ ରୂପ, ଯଦି ଚିହ୍ନି ନ ପାରୁଛ ଦେଖ, ମୁଁ ସେଇ ମଙ୍ଗଳମୟ ଶଙ୍କର ଭଗବାନ, ଯେଉଁ ତୃତୀୟ ନେତ୍ରରେ ମୁଁ କନ୍ଦର୍ପକୁ ଭସ୍ମ କରିଥିଲି, ମୁଁ ହଉଛି ସେଇ ମଙ୍ଗଳମୟ ଶଙ୍କର। ଭଗବାନ ପୁରୁଷଙ୍କ ରୂପକୁ ଦେଖି ତୃତୀୟ ପାଣ୍ଡବ ଅର୍ଜୁନର ଦୁଇ ଧାର ଅଶ୍ରୁ ବହି ଆସିଲା। ଧନୁଟାକୁ ତଳେ ଥୋଇଦେଲେ ଅର୍ଜୁନ, ପଡ଼ିଗଲେ ବାପା ଯାଇ କାହା ପାଦ ତଳେ ନା ମଙ୍ଗଳମୟ ଶଙ୍କରଙ୍କ ପାଦ ତଳେ। ହେ ପ୍ରଭୁ, ମୋତେ କ୍ଷମା କର, ମୋତେ କ୍ଷମା କର, କ୍ଷମା କର, କ୍ଷମା କର। ଯେତେବେଳେ କହିଛନ୍ତି, ମଙ୍ଗଳମୟ ଶଙ୍କର ଭଗବାନ କହିଲେ, କଣ ମାଗୁଛ ମାଗ। ପାର୍ବତୀ ଆସିକି ପ୍ରବେଶ ହୋଇଛନ୍ତି, ଆଦ୍ୟା ଶକ୍ତି ପରମା ଭଗବତୀ ମା ପାର୍ବତୀ। ମା ପାର୍ବତୀ ମଙ୍ଗଳମୟ ଶଙ୍କର ଭଗବାନ, ମଙ୍ଗଳମୟ ଶଙ୍କର ଦେଇଛନ୍ତି ପାଶୁପତ ଅସ୍ତ୍ର। କାହାକୁ ନା ତୃତୀୟ ପାଣ୍ଡବ ଅର୍ଜୁନକୁ। ମା ପାର୍ବତୀ ଆଦ୍ୟାଶକ୍ତି ପରମା ଭଗବତୀ ଦେଇଛନ୍ତି ଅକ୍ଷୟ ତରୁଣୀ। ଦେବରାଜ ଇନ୍ଦ୍ର ଦେଲେ ଦିବ୍ୟାସ୍ତ୍ର। ଆଶୀର୍ବାଦ ନେଇ ଅସ୍ତ୍ରକୁ ସଂଗ୍ରହ କରି ତୃତୀୟ ପାଣ୍ଡବ ଅର୍ଜୁନ ପ୍ରବେଶ ହୋଇଗଲେ ଧର୍ମରାଜ ଯୁଧିଷ୍ଠିରଙ୍କର ନିକଟ। ତେଣୁ ମୋ ବାପା, ଆଜିକାର ବିଷୟ ଆପଣମାନଙ୍କର କୀରାତ ଅର୍ଜୁନ ଶେଷ ହେଲା। ଏଠୁ ବାଣୀକି ବିଶ୍ରାମ ଦେବା, ବିଦାୟ ନେବାର ସମୟ।
ଚାମର ଦିଅ,
ଆଉ ଦିଅ ବାପା ଚମର, ଗହଳି କରନି ବାପା, ଛିଡ଼ା ହୁଅ, ଆଉ କାହିଁ ଡେରି କରିବା।
ଉଠ।
ତେଣୁ ସେଇ ମଙ୍ଗଳମୟ ଶଙ୍କର ଭଗବାନ ଗୋପୀନାଥ ଠାକୁର ଦରବାର ମଧ୍ୟରେ ଉପସ୍ଥିତ ହୋଇ ଗ୍ରାମର ପଞ୍ଚାୟତର ତଥା ଆମର ପଡ଼ୋଶୀ ବନ୍ଧୁମାନଙ୍କର
ପ୍ରଶ୍ନ କେତେବେଳେ ଦବ? ପ୍ରଶ୍ନ
ହର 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 ବାପା, ଆଉ ଗୋଟିଏ କଥା, ଭଉଣୀ ପ୍ରଶ୍ନଟି ଦେଇଥିଲେ।
ହଁ,
ଏ ତ ବିଶ୍ୱ ମାଧ୍ୟମରେ ଏତେ ବାଟ ଆମେ ଆସିଲେ ଭାରି। ଦଶ ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ
ମାଟି ଧଇଲେ ଚାଲିଲା ପଦ୍ମ।
ମାଟି ଧରିଲେ ସୁନା ହୁଏ, ଚାଲିଲେ ପଦ୍ମ ଫୁଟେ।
ହଁ
ଯାହା ଲେଖିଛନ୍ତି ସୁଲକ୍ଷଣା କାବ୍ୟ, ସ୍ୱସ୍ଥ ସ୍ପରଶ ଯାର ଶିଳାରତ୍ନ ହୁଏ, ସେ ପନ୍ନଙ୍ଗ ନାରାୟଣ ଜଗତ ବୋଲାଏ। ତେଣୁ ଇଏ ଯୋଉ ସୁବର୍ଣ୍ଣ, ସେ ମାଟି ଧରିଲେ ସୁବର୍ଣ୍ଣ ହୁଏ, ଏ ଆଶୀର୍ବାଦଟା ରେବତୀ ମା କେତେବେଳେ ଦେଇଥିଲେ ତାଙ୍କୁ, ଆଉ କଣ ଦେଇଥିଲେ ସେ ମନ୍ତ୍ର? ଯୋଉ ଦଶ ମହାବିଦ୍ୟା ଆମର ଅଛି, କାଳୀ ତାରା
ମହାବିଦ୍ୟା
ଷୋଡ଼ଶୀ ଭୁବନେଶ୍ୱର,
ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଧୂମାବତୀ ତଥା ସିଦ୍ଧି ବିଦ୍ୟାୟା ମାତଙ୍ଗୀ କମଳାତ୍ମିକା ଦଶ ବିଦ୍ୟାୟା ବିଦ୍ୟା ପ୍ରକୃତିତା।
ଯେଉଁ ଦଶ ମହାବିଦ୍ୟା ମାଙ୍କର ଅଛି, ସେ ଦଶ ମହାବିଦ୍ୟାରୁ ଯୋଉ କନୁନ କମଳାତ୍ମିକା ବିଦ୍ୟା, ସେ ବିଦ୍ୟାକୁ ପ୍ରଦାନ କରିଥିଲେ ଆପଣମାନଙ୍କର ମା ରେବତୀ।
ହଁ ହଁ,
ସେଇ ଶ୍ଲୋକ
ସେଇ ଶ୍ଲୋକକୁ ସେ ବାପା ପାଠ କରି ଆପଣମାନଙ୍କର ମାଟି ଧରିଲେ ସୁବର୍ଣ୍ଣ ହୁଏ।
ହଁ, ସୁବର୍ଣ୍ଣ।
ବାପା ଶ୍ଲୋକ ଗାଇକି ମୁଁ ଯଥାର୍ଥ ଉତ୍ତର ଦେଇଛି ଯେ ତୃତୀୟ ପାଣ୍ଡବ ଆପଣମାନଙ୍କର ଦୁର୍ଯ୍ୟୋଧନ କେଉଁ ସମୟରେ ମାଟି ଧରିଲେ ସୁନା ହୁଏ, ସେ ମନ୍ତ୍ରଟି କଣ ନା କମଳାତ୍ମିକା, କମଳାଙ୍କର ବୋଲ ଲକ୍ଷ୍ମୀଙ୍କର ଶ୍ଲୋକ ସ୍ତବକ ପାଠ କରି ମାଟି ଧରିଲେ ସୁବର୍ଣ୍ଣ ବାପା ତାଙ୍କର ହୁଏ।
କମଳାଙ୍କର ଶ୍ଲୋକ। ମାଟି।
ତେଣୁ ଚଘଳି ମାଟି ଧରିଲେ ସୁନା ହୁଏ।
ହଉ।
ତେଣୁ ଏ ବାପା ପ୍ରଶ୍ନର ଉତ୍ତର ମୋ ଭଉଣୀଙ୍କର ମିଳିଲା, କିନ୍ତୁ ଆମର ପ୍ରଶ୍ନର ଉତ୍ତର ଆମେ ପାଇଲୁନି। ଦେଖିବା, ଅଛି ଆହୁରି 2 ଦିନ।
ନହେଲେ ଶେଷ ଦିନ କହିବା ଆଉ।
କହିବା, ଶେଷ ଦିନ କହିବା।
ତେଣୁ ନାଇଁ ଆଜ୍ଞା।
ଆଜ୍ଞା।
ବୋଲ ବୋଲ ଦିନ ଜନ ଶରଣ ରକ୍ଷଣ
ମହାବାହୁ।
ଶରଣ ରକ୍ଷଣ
ମହାବାହୁ।
ହରି ହରି ସାରା ବିଶ୍ୱର ଦୁଃଖ
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।